କଟକ କଂଗ୍ରେସ କାର୍ଯ୍ୟାଳୟରେ ଏକ ବିରାଟ ଯୁବ ସନ୍ଦେଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ଏହି ଯୁବ ସନ୍ଦେଶ ସମାବେଶ ଅନୁଷ୍ଠିତ ହୋଇଥିଲା। ଯୁବ କଂଗ୍ରେସ ନେତା ତଥା ପିସିସି ସମ୍ପାଦକ ସୂର୍ଯ୍ୟକାନ୍ତ ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତ 19 ବର୍ଷର ବିଜେଡି ସରକାରରେ କଟକ ସହର ସମ୍ପୂର୍ଣ୍ଣ ଭାବେ ଅବହେଳିତ ହେବା ସହିତ ସ୍ୱାସ୍ଥ୍ୟ, ପରିମଳ ଓ ଉନ୍ନତିକରଣ କ୍ଷେତ୍ରରେ ଚରମ ପକ୍ଷପାତିତା କରାଯାଉଛି ବୋଲି ଅଭିଯୋଗ କରିଥିଲେ। ଯୁବକ ଯୁବତୀଙ୍କ ବେରୋଜଗାରୀ ନିମନ୍ତେ କୌଣସି ଯୋଜନା ନକରି ରାଜ୍ୟରେ ବିଜୁ ଯୁବବାହିନୀ ଗଠନ କରି ରାଜ୍ୟ ରାଜସ୍ୱ ଲୁଟିବା ସାଙ୍ଗକୁ ଦଙ୍ଗା ଓ ଅରାଜକତା ସୃଷ୍ଟି ପାଇଁ ନବୀନ ସରକାର କାର୍ଯ୍ୟ କରୁଛନ୍ତି। ଆଗାମୀ 2019 ସାଧାରଣ ନିର୍ବାଚନ ଜିତିବା ପାଇଁ ଏହି ବିପଥଗାମୀ ଯୁବକମାନଙ୍କୁ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଉଦ୍ୟମ ଆରମ୍ଭ କରିଛି ବିଜୁ ଜନତା ଦଳ। ସ୍ୱାଭିମାନର କଟକ ସହରକୁ ଏକ ନୂଆ କଟକର ରୂପ ଦେବା ପାଇଁ ଯୁବ ଛାତ୍ର କଂଗ୍ରେସ ସଂଗଠନର କର୍ମୀମାନେ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରି ସମସ୍ୟା ମୁକ୍ତ କଟକ ସହର ନିର୍ମାଣରେ ସହାୟକ ହେବାକୁ ଶ୍ରୀ ମୋକିମ ଆହ୍ୱାନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିସିସି ସମ୍ପାଦକ ଅନିଲ ବେଉରା, ଯୁବ ନେତା ମହମ୍ମଦ ଅଲିମ, କଟକ ଲୋକସଭା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କା, କଟକ ବାରବାଟୀ ଯୁବ କଂଗ୍ରେସ ସଭାପତି ରାକେଶ ମହାରଣା, କଟକ ଚୌଦ୍ୱାର ଯୁବ କଂଗ୍ରେସ ସଭାପତି ସୁକାନ୍ତ ସାହାଣୀ, କଟକ ସଦର ଯୁବ କଂଗ୍ରେସ ସଭାପତି ରାଜଶେଖର ସ୍ୱାଇଁଙ୍କ ସମେତ କଂଗ୍ରେସର ପ୍ରମୁଖ ନେତୃବୃନ୍ଦ ଏହି ଆଲୋଚନା ସଭାରେ ଅଂଶଗ୍ରହଣ କରିଥିଲେ। କଟକରୁ ଗୁଲାମ ମୋଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।